ବାହାରି ଯିବା ଶୀଘ୍ର।
ନେହା।
ଯାହା କରିବା କଥା ଶୀଘ୍ର କରନ୍ତୁ ସମୁଦି। ଯେମିତି ହଉ ମୋ ଝିଅକୁ ଖୋଜି ବାହାର କରନ୍ତୁ।
ସନ୍ଧ୍ୟା ପରେ ଗାଁର ସବୁ ଲୋକଙ୍କୁ ବାହାରକୁ ଯିବା ପାଇଁ ମନା, ହେଲେ ଆପଣ ଏକୁଟିଆ ରାତିରେ କୁଆଡ଼େ ଯାଆନ୍ତି?
ତାର ବ୍ୟବସ୍ଥା ମୁଁ କରିବି। ସବୁ ସେଇ ମାର ଇଚ୍ଛା।
ଏଇ ଝିଅଟା।
ଉଦାସୀନ ମନ ଅମାବାସ୍ୟା ଜହ୍ନ ଆଜି ରାତି।
କିନ୍ତୁ ପୁଣି କହିବି ବାପା ନାଇଁ, କିନ୍ତୁ ଏଥିରେ ପୁନମ ଯେଉଁ କ୍ୟାରେକ୍ଟର ହିରୋଇନ୍, ତାଙ୍କର ବାପା। ଆଉ କାହାଣୀ ଆକ୍ଚୁଆଲି ଏପର୍ଯ୍ୟନ୍ତ ବି ସେ କହିନାହାନ୍ତି, ଆଉ କହିବା ବି ଉଚିତ ନୁହେଁ। କ'ଣ ହେବାରୁ ଝିଅର କ'ଣ ଏମିତି ଗୋଟେ ଗୁଣ ଅଛି ଯେ ତା ପାଇଁ ଗୋଟେ ବହୁତ ବଡ଼ କଥା ଘଟଣା ଘଟିଯାଉଛି, ଯେଉଁଥିପାଇଁ ଆମେ ବାପା ମା' ଆମେ ବହୁତ ଦୁଃଖିତ। ସେଥିପାଇଁ କାହିଁ କେମିତି ହେଲା ବୋଲି ତା ଜନ୍ମରୁ ସେମିତିଆ ଗୋଟେ ଅଛି। ଏବଂ ଜହ୍ନ ରାତିର ସାଥୀ ଟିକେ ସାଧାରଣ ନ୍ୟାରେଟିଭ୍ ଯେମିତି କାହାଣୀ ସେଭଳିଆ ନୁହେଁ, ଟିକିଏ ହଟିକିରି ଜହ୍ନ ରାତିରେ ଏକୁଟିଆ ଥିଲେ ଯେମିତି ଯେମିତି ଲାଗେ ସେଇଭଳିଆ କାହାଣୀ, ସେଥିପାଇଁ ଜହ୍ନ ରାତିର ସାଥୀ ଦିଆହେଇଛି। ତେଣୁ ହଁ, ଇଏ ବହୁତ ଦିନରେ ବି ହେଇଥିଲା ଆଗରୁ ଆକ୍ଚୁଆଲି। ତେଣୁ ସେତେବେଳେ ବାପା କ୍ୟାରେକ୍ଟରରେ ମୁଁ ଯେଉଁ ଅଛି ଚଳଚ୍ଚିତ୍ରରେ, ବହୁତ ଭଲ ଭଲ ଅଭିନେତା ଅଛନ୍ତି ସମସ୍ତେ। ଟିକେ ଭିନ୍ନ ଧରଣର ରହସ୍ୟ ରୋମାଞ୍ଚ ଏମିତିଆ କାହାଣୀ, ତେଣୁ ନାଁଟା ଜହ୍ନ ରାତିର ସାଥୀ ଦିଆହେଇଛି। ହରର ଜୋନ୍ ରହୁଛି। ତେଣୁ ତା'ର ପୋଷ୍ଟ ପ୍ରଡ଼କ୍ସନ୍ କାମ ଟିକେ ବହୁତ ଭଲ ବମ୍ବେରେ ନେଇକରି କରିଛନ୍ତି ଡିରେକ୍ଟର, ସେଥିପାଇଁ ଟାଇମ୍ ଦେଇଛନ୍ତି। ନିହାତି ଭାବରେ ଅଲଗା ଟେଷ୍ଟ ତ ନିହାତି, ତେଣୁ ଦର୍ଶକମାନଙ୍କ ଉପରେ ନିର୍ଭର କରେ। ଟିକେ ଅଲଗା ଯେହେତୁ ହେଉଛି, ତେଣୁ ଆମକୁ ଲାଗୁଛି ନିହାତି ଓଡ଼ିଆ ସିନେମାରେ ବିଶେଷ ଏମିତି ହେଉନାହିଁ। କାହାଣୀ ବହୁତ ବଢ଼ିଆ ଦେଇଛନ୍ତି, ତେଣୁ ନିହାତି ଭଲ ଲାଗିବ।